କୋରେଇରେ ହେବ ବଡ଼ ଫାଇଟ୍। ଅଭିନେତାଙ୍କୁ ସାମ୍ନା କରିପାରନ୍ତି ଅଭିନେତ୍ରୀ। ଆକାଶଙ୍କ ବିପକ୍ଷରେ ଝିଲିକ ଆଶାୟୀ। ସିନେମା ଛାଡ଼ି ରାଜନୀତିରେ ହେବକି ଲଢ଼େଇ? ରାଜ୍ୟରେ ଗରମ ତାପମାତ୍ରା ଯେତେ ବଢ଼ି ବଢ଼ି ଚାଲିଛି, ରାଜ୍ୟ ରାଜନୀତି ପାଣିପାଗ ଗରମକୁ ଟକ୍କର ଦେଇ ରାଜନୀତି ଉଷ୍ମତାକୁ ଦୁଇଗୁଣ କରୁଛି। ରାଜ୍ୟରେ ଏବେ ମଧ୍ୟ ଦଳମାନଙ୍କରେ ଦଳଡିଆଁ ଓ ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି। ଅଧାରୁ ଅଧିକାଂଶ ଆସନ ଘୋଷଣା ସରିଥିବା ବେଳେ କିଛି ହାତ ଗଣତି ଆସନକୁ ଛାଡ଼ି ଦେଇଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। କିଛି ଜାଗାରେ ବିରୋଧୀ ଆସନ ଘୋଷଣା କରିସାରିଥିଲେ ମଧ୍ୟ ଶାସକ ଦଳର ଛିଣ୍ଡୁନି ଆସନ ଅଙ୍କ। ତେବେ ଠିକ୍ ସେହିପରି ଆସନ ହେଉଛି ଯାଜପୁର ଜିଲ୍ଲାର କୋରେଇ ଆସନ। ଏବେ ଏହି ଜାଗାରୁ ଭାରତୀୟ ଜନତା ପାର୍ଟି ଷ୍ଟାର ପ୍ରଚାରକ ଭାବେ ଜଣାଶୁଣା ଆକାଶ ଦାସ ନାୟକଙ୍କ ନାମ ଘୋଷଣା କରିଛି। ସେ ଏହି ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଓ ଦଳରେ ମିଶୁ ମିଶୁ ତାଙ୍କୁ କୋରେଇ ଆସନ ଧରାଇ ଦିଆଯାଇଥିଲା। ତେବେ ଶାସକ ଦଳର ଅନ୍ୟାନ୍ୟ ଷ୍ଟାର ପ୍ରଚାରକମାନେ ମଧ୍ୟ ଦଳ ଛାଡ଼ିଥିବା ବେଳେ ଏବେ ଦେଖିବାକୁ ମିଳିଛି ରୋଚକ କଥା। କାରଣ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ କୁଆଡ଼େ କୋରେଇ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଛନ୍ତି ଏବଂ ସେ ବିଜେଡିରୁ ଟିକେଟ୍ ପାଇବା ପାଇଁ ଆରମ୍ଭ କରିଛନ୍ତି ଲବି। ଯେହେତୁ ରାଜନୀତିରେ ସେ ନୂଆ, କିନ୍ତୁ ତାଙ୍କ ଉପରେ ରହିଛି ତାଙ୍କ ସ୍ୱାମୀ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ବରିଷ୍ଠ ନେତା ତଥା ତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇଙ୍କ ହାତ। ପ୍ରଥମେ ଶୁଣି ନିଅନ୍ତୁ ନିର୍ବାଚନ ଲଢ଼ିବା ନେଇ କ'ଣ କହୁଛନ୍ତି ଅଭିନେତ୍ରୀ ତଥା କୋରେଇ ଆସନ ପାଇଁ ନୂଆ ଆଶାୟୀ ଝିଲିକ ଭଟ୍ଟାଚାର୍ଯ୍ୟ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ସମସ୍ତେ ତାଙ୍କର ଭଲ ପାଇବା। କୋରେଇର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଠି ଆସିଛନ୍ତି। ଏଇ ଭଲ ପାଇବା ସବୁ କିଛି କହିଦେଉଛି। ଆଉ ସିଏ ମୋ ଶ୍ୱଶୁର ବି ସମସ୍ତେ ବହୁତ କିଛି କାମ କରିଛନ୍ତି। ମୁଁ ଏଇଠି ଘରେ ରହିଲେ ସମସ୍ତେ ଆସନ୍ତି, ବେଶୀ ମାନେ ଭଉଣୀମାନେ, ମା ମାନେ ଆସନ୍ତି, ମୋ ସାଙ୍ଗେ ଗପ କରିକି ବି ଯାଆନ୍ତି, ସୁଖ ଦୁଃଖ କଥା ବି ସେ କରୁଛି ସବୁ। ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼ାଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼ାଇ କରିବି।
ତେବେ ଦେଖିଲେ ତ, ନିର୍ବାଚନକୁ ଆଉ କିଛି ମାସ ଥିବାବେଳେ ରାଜ୍ୟ ରାଜନୀତି ଗୋଳିଆ ହୋଇସାରିଲାଣି। ତେବେ କୋରେଇ ଆସନ ପାଇଁ ଝିଲିକ ଏବେ ଆଶାୟୀ ଥିବାରୁ କୁହାଯାଉଛି, ଯଦି ଦଳ ତାଙ୍କ ଉପରେ ଭରସା କରେ ଓ ଟିକେଟ୍ ଦିଏ, ତାହେଲେ ତ ଲଢ଼େଇ ଜୋରଦାର ହେବ, କାହିଁକି ନା ଏଠାରେ ପୂର୍ବରୁ ବିଜେଡିର ଦବଦବା ରହିଛି। ତେବେ ଦେଖାଯାଉ ଅଭିନେତ୍ରୀ ଝିଲିକ କୋରେଇ ଆସନ ପାଇଁ ଆଶାୟୀ ଥିବାବେଳେ ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରୁଛନ୍ତି ନା ଭରସା ଭାଙ୍ଗୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।